ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଲାଇଫଷ୍ଟାଇଲ୍କୁ। ଆଜି ଆମର ବହୁତ ଦିନ ପରେ, ମାନେ ଆମର ପଢ଼ା ସରିବା ଦିନରୁ କେବେ ଆମର ଗେଟ୍ ଟୁଗେଦର୍ ହେଇନି। ତ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗେଟ୍ ଟୁଗେଦର୍ ହେଉଛି। ତ ଆମେ ଆଜି ସମସ୍ତେ ସବୁ ସାଙ୍ଗମାନେ ଏକାଠି ହେଉଛୁ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ସେଇଟା ତ ଆମର ଏବେ 10th ବ୍ୟାଚ୍ର ଗେଟ୍ ଟୁଗେଦର୍ ହେଉଛି। ସବୁ ସାଙ୍ଗମାନେ ଅଲରେଡ଼ି ଆସିଗଲେଣି। ତ ମୋତେ ଫୋନ୍ କରିଥିଲା ମୋ ସାଙ୍ଗ, ତ ସମସ୍ତେ ଆସିଯାଇଛନ୍ତି, ମୁଁ ଏକା ଯାଇନି, କାରଣ ମୁଁ ଯୁଆଡ଼େ ବି ଯାଏ ମୋର ସବୁବେଳେ ଲେଟ୍ ହୁଏ। ତ ମୁଁ ଏବେ ଯାଉଛି, ତ ଆପଣମାନଙ୍କୁ ପହଞ୍ଚି ସେଠି ନିଶ୍ଚିତ ଦେଖେଇବି କେମିତି କ'ଣ ଆମେ ଗେଟ୍ ଟୁଗେଦର୍ ଏନ୍ଜୟ କରୁଛୁ। ତ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ ଲାଗିଲା। ତ ମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ସ୍କୁଲରେ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ପୁରା କ'ଣ ଜୋରସୋରରେ ହାଲ ପୁରା ମାଇକ୍ ଫାଇକ୍ ବାଜି କ'ଣ ସବୁ କଲେଣି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ସମସ୍ତଙ୍କୁ ଦେଖିବା ପାଇଁ। ସବୁ ଚାଲନ୍ତୁ, ଡେରି କରିବାନି, ଦେଖିବା। ସେଲିବ୍ରିଟି। ସେ କାହା ପାଖକୁ ଯିବ ଜାଣିପାରୁନି। କାହା ପାଖକୁ ଯିବୁ? ଆଣ୍ଟି ବା। ଆମର ବି ସାର୍ ଆସିଲେଣି, ଆମେ ଯାଉଛୁ ସମସ୍ତେ ସାର୍ଙ୍କୁ ମିଟ୍ କରିବା ପାଇଁ। ତ ସମସ୍ତେ ଏଇ ପଛରେ ଆସୁଛନ୍ତି ସାଙ୍ଗମାନେ, ହିଁ ଦେଖନ୍ତୁ। ତ ଆମେ ଯାଉଛୁ ଏବେ ସାର୍ଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଦେଖା କରିବା ସାର୍ଙ୍କୁ। ବହୁତ 7 ବର୍ଷ ପରେ ଆଜି ସାର୍ଙ୍କୁ ଦେଖିବୁ। ତ ଚାଲନ୍ତୁ, ଡେରି କରିବାନି।
ଦୀର୍ଘ 7 ବର୍ଷ ପରେ ମାନେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଆମର ହେଉଛି। ଏଥିରେ ଆମ ସ୍କୁଲର ଶିକ୍ଷକ ସମସ୍ତେ ଅବଶ୍ୟ ଯୋଗଦାନ ଦେଇପାରିନାହାନ୍ତି, ତଥାପି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଶ୍ରୀଯୁକ୍ତ ସତ୍ୟାନନ୍ଦ ସାହୁ ସାର୍, ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ସାର୍, ଶ୍ରୀଯୁକ୍ତ କିରଣ କୁମାର ସେନାପତି ସାର୍। ଅନେକ ବର୍ଷ ଧରି ଆମର ପ୍ଲାନିଂ ହେଇ ହେଇ ଆସୁଥିଲା, କିନ୍ତୁ ଝିଅମାନେ ପ୍ରାୟତଃ କରିପାରିନଥିଲେ। ପୁଅମାନେ କିଛି କରିଛନ୍ତି, କିନ୍ତୁ ଝିଅମାନେ କେବେ ବି ଯୋଗଦାନ ଦେଇନୁ। ଏଇଥରକ ପ୍ରଥମ ଥର ଦେଇଛୁ। ତ ପ୍ରଥମ ଥର ଯେହେତୁ ଦେଇଛୁ, ପିଲାମାନେ ବି କେହି ବି ଘରେ ନାହାନ୍ତି, ବହୁତ ପିଲା ବାହାରେ ଅଛନ୍ତି। ଯେତିକି ବି ବହୁତ କମ୍ ପିଲା ଅଛନ୍ତି, ସେଇମାନେ ହିଁ ଆରେଞ୍ଜ କରିଛନ୍ତି। ଆଉ ସାର୍, କିଛି ତ ଭୁଲ ହେଇଯାଇଛି, ଛୋଟ ପିଲା ଆମେ ତ, ପିଲାଙ୍କ ଦ୍ୱାରା ତ ଭୁଲ ହୁଏ। ଶିକ୍ଷକ ତ ଗୁରୁ ଆମର ପିତାମାତାଙ୍କ ସମାନ, ତ ନିଜ ଛୁଆ ଭାବିକି କ୍ଷମା କରିଦେବେ।
ସବୁବେଳେ ସମସ୍ତଙ୍କୁ ଦେଖିବାର ସୁଯୋଗ ନଥାଏ। ତମମାନଙ୍କ ପାଖରୁ ଯେଉଁ କିଛି ପଦ କଥା ଶୁଣିବାର ସୁଯୋଗ ମିଳିଲା, ସେ ସୁଯୋଗ ଆମେ ଅପେକ୍ଷା କରୁଥିଲୁ। ତେଣୁ ଏମିତି ଏ ମୁହୂର୍ତ୍ତ।
ଆସୁ। ତେଣୁ ମୁଁ ପ୍ରଥମେ ମୋ ବକ୍ତବ୍ୟ ରଖିବା ପୂର୍ବରୁ, ଯେହେତୁ ସମୟ ଅତିକ୍ରାନ୍ତ, ସମସ୍ତେ ଯେଉଁ ଟାର୍ଗେଟ୍ ଟାଇମ୍ ନେଇକରି କାମ ସାରିବା ପାଇଁ ମୁଁ ପ୍ରଥମରୁ ପ୍ରିପାରେସନ୍ର ପୂର୍ବରୁ କହିଥିଲି, ସେଇ ଟାଇମ୍ ଭିତରେ କାମ ସାରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମୋର ବକ୍ତବ୍ୟ ରଖିବା ପୂର୍ବରୁ ଆମର ସାର୍ମାନଙ୍କ ପାଖକୁ ଯାଉଛି। ପ୍ରଥମେ ମୁଁ ସାର୍
ଆଡ଼କୁ ଟିକେ ବସି।
ସାର୍, ଦେହ ଖରାପ ତ, ସେ ମୁଁ ଆମର ସେନାପତି ସାର୍ଙ୍କୁ ଅନୁରୋଧ କରୁଛି। ସେମାନେ ସବୁ ଅବସର ନେଇଛନ୍ତି ସିନା, କିନ୍ତୁ ବିଦ୍ୟାଳୟ ସହିତ ଏବେ ବି ଯୋଡ଼ି ହେଇକି ଅଛନ୍ତି। ତମମାନଙ୍କ ପ୍ରତି ସେମାନଙ୍କର ସେଇ ସ୍ନେହ ସଦିଚ୍ଛା ରହିଥିବାରୁ 25 କିଲୋମିଟର ଦୂରରୁ ସେ ଆସି ପହଞ୍ଚି ପାରିଛନ୍ତି। ତେଣୁ ତମମାନଙ୍କ ଉଦ୍ଦେଶ୍ୟରେ ସେନାପତି ସାର୍ଙ୍କର ଆଶୀର୍ବାଦ ସୂଚକ ଦ୍ୱିପଦ ବକ୍ତବ୍ୟ ମୁଁ ଆଶା କରୁଛି।
ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯିଏକି ଆଜି ଟିକେ ବଡ଼ ବଡ଼ ହେଇଯାଇଛ, ତଥାପି ମୋ ଆଖିରେ ତମେ ସେଇ ଛୋଟ ପିଲା ଭଳିଆ ବି ଦେଖାଯାଉଛ। ଯେମିତି କ୍ଲାସରେ ବସ ନବମ ଦଶମ ପିଲା, ଆଜି ବି ସେମିତି ମୋତେ ଜଣାପଡ଼ୁଛ ଯେ ଏତେ ପରିପକ୍ୱ ଅବସ୍ଥା ତୁମର ହେଇନି ବୋଲି ମୁଁ ବି ଟିକେ ଅନୁଭବ କରୁଛି। ତଥାପି ସେଇଆ। ତା ସହିତ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି ଆମର ସାନ ଭାଇ ମନୋହର ସାର୍, ଆଉ ଉପସ୍ଥିତ ହିନ୍ଦୀ ସାର୍ ବି ଅଛନ୍ତି ବିଦ୍ୟାଳୟରେ। କ୍ଷୀର ସାର୍ ତ ସାନ ଭାଇ ଅବସର ନେଇଗଲେଣି ପରେ ପରେ। ଆମମାନଙ୍କ ବିଷୟରେ ତମେ ଅନୁଭବ କରୁଥିବ, ଆମେ ଏଠି ଅବସରପ୍ରାପ୍ତ ଦୁଇ ଜଣ ଶିକ୍ଷକ ବନ୍ଧୁ ଅଛୁ। ଏଠି ଉପସ୍ଥିତ ତୁମର ବି ସାର୍ ଦୁଇ ଜଣ ଅଛନ୍ତି। ଆଉ ଆମ ଭଳିଆ ଅବସ୍ଥିତ ଅବସର ନେଇଗଲେଣି ହେଡ଼ମାଷ୍ଟର ସାର୍, ଗେରୁ ସାର୍, ଏମାନେ ସବୁ ଆମେ ଅବସରପ୍ରାପ୍ତ। ଆଉ ତମର ବି ବିଦ୍ୟାଳୟରେ ଆଶୁତୋଷ ସାର୍ କ'ଣ ତାଙ୍କର କାର୍ଯ୍ୟ ଅଛି, ସେ ଆଜି ଆସିନାହାନ୍ତି, ଏଇଠି ଅଛନ୍ତି। ଝିପି ସାର୍ ବି ଏଇଠି ଅଛନ୍ତି, କିନ୍ତୁ ଆଜି ନାହାନ୍ତି। ସେ କଣ କାମ ପଳେଇଛନ୍ତି। ଆଉ ଯାହା ହଉ, 23 ମସିହାର ଆଗମନ ପୂର୍ବରୁ 22 ମସିହାକୁ ବିଦାୟ ଦେବା ମୁହୂର୍ତ୍ତରେ ତମ ଆଉ ଆମ ଭିତରେ ଯେଉଁ ଆଜିର ଇଏ ମଧୁର ମିଳନ, ଇଏ ଅଭୁଲା ସ୍ମୃତି ହେଇ ରହିବ। ତେବେ ବେଳେବେଳେ ମୁଁ କେଉଁ ପିଲାଙ୍କ ସେ କ୍ଲାସରେ ପଢ଼ିଲା ବେଳେ କ'ଣ ଯେମିତି ଆଶୁତୋଷ ସାର୍, ମହାରଣା ସାର୍ ସବୁ ପିଲାଙ୍କ ନାଁ ମନେ ରଖିଦିଅନ୍ତି, ଏ ପିଲାଟା ନାଁ ଏ। ଏବେ ବି ସୁଦ୍ଧା ତ ସେ ବହୁତ ସାର୍ଙ୍କର ଆଶୁତୋଷ ଧରିକି ଅଛି, ସେ ପର୍ଟିକୁଲାର ପିଲାର ନାଁ ବି ମନେ ରଖେ। ମୁଁ କ୍ଲାସରେ ଥିଲାବେଳେ ବି ମୋର ନାଁଟା ମୁଁ ଖାଲି ଏମିତି ମନେ ରଖେ, ଏ ପଟ୍ଟନାୟକ, ଏ ସାହୁ କହ, ଏ ମା, ଏମିତି କହେ। ତେବେ ସବୁ ପିଲାଙ୍କୁ ଦେଖିଲେ ଜାଣିପାରେ। ଏବେ ବି ସୁଦ୍ଧା ମୁଁ ବହୁତ ପିଲାଙ୍କୁ ଜାଣିପାରେ ନା। ତାପରେ ମୁଁ ଏଠି ବିଦ୍ୟାଳୟରେ ପଢ଼ିବା ପରେ ବି ବହୁତ ଟ୍ୟୁସନ୍ କରୁଥିଲି ବି। ବେତାଳି ସ୍କୁଲ ପିଲା, ଗୋପୀନାଥ ସ୍କୁଲ ପିଲା, ମାଣିକପୁର ସ୍କୁଲ ପିଲା ମୋ ପାଖକୁ ଟ୍ୟୁସନ୍ ହେବାକୁ ଆସନ୍ତି। ଏଠି ବି ମୁଁ 10 ବର୍ଷ ରହିଗଲି ନା ଏଇ ଶାସନପଡ଼ାରେ। ତୁମକୁ ପଢ଼ିଲା ବେଳେ ବି ଶାସନପଡ଼ାରେ ବୋଧେ ନଥିଲି କି କ'ଣ, ଘରକୁ ଯିବା ଆସିବା କରୁଥିଲି। କିନ୍ତୁ ଏଠି ବି 10 ବର୍ଷ ମୁଁ ରହିଲି। ଏଠି ଯେଉଁ ପିଲା ବି ବାଟରେ ଘାଟରେ ମୋର ଦେଖା ହେଇଯାନ୍ତି, ସାର୍ ନମସ୍କାର। ସେଠୁ ମୁଁ ମୁହାଁ କହେ, ତମ ଘର ଏଠି? ନାଇଁ ନାଇଁ ସାର୍, ଆମ ଘର ଏଠି, ତମ ନାଁ ଅମୁକ, ଆମ ନାଁ ବୁଢ଼ା ହେଇଗଲାଣି, ଆଉ ଜାଣିପାରୁନି। ଚାଲ, ସେଇ ସବୁ କଥା କ୍ଷୀର ସାର୍ ଯାହା କହିଲେ, ତୁମେମାନେ ଯେତେ ବଡ଼ ହେଲେ ବି ଆମ ଆଖି ଆଗରେ ଛୋଟ ପିଲା ହେଇ ରହିବ। କିନ୍ତୁ ଦେଖା ସାକ୍ଷାତ ଯେତେବେଳେ ହେଇଯାଉଛି, ଯିଏ ଯେଉଁ କାମ ବି କରୁ, ସମସ୍ତେ କ'ଣ ଆଉ ସରକାରୀ ଚାକିରି ଚାକିରି ବାକିରି ପାଇବେ ବୋଲି ସମସ୍ତଙ୍କର କ'ଣ ମାନେ ଅଛି? ଯିଏ ଯେଉଁ କର୍ମରେ
ଆଜି 2022 ମସିହା ଆଉ 48 ଘଣ୍ଟା ପରେ ଶେଷ ହେବ। ତାପରେ ପୁଣି 2023 ମସିହା ଏକ ନୂଆ ରୂପ ନେଇକରି ଆସିବ। ସେ ନୂଆ ରୂପରେ, ସେ ନୂଆ ବର୍ଷରେ ତମମାନେ ନୂଆ ପ୍ଲାନିଂ କର, କେମିତି ନୂଆ ଡ୍ରିମ୍ ଦେଖ। ଆଉ ଡ୍ରିମ୍ ଦେଖୁନଥିବା ମଣିଷ, ଡ୍ରିମ୍ ଦେଖୁନଥିବା ଛାତ୍ର କେବେ ଶୀର୍ଷ ସ୍ଥାନକୁ ଯାଇପାରେ ନା। ସବୁବେଳେ ପାଇଁ ଡ୍ରିମ୍ ଦେଖି ଶିଖ। ଯେତେ ନୂଆ ନୂଆ ଡ୍ରିମ୍ ଦେଖିବ, କ'ଣ ହେବି ଭବିଷ୍ୟତରେ, କ'ଣ ହେଲେ ଭଲ ହବ, କ'ଣଟା ହେଲେ ମୁଁ ଶୀର୍ଷ ସ୍ଥାନକୁ ଯାଇପାରିବି, କେମିତି ଚେଷ୍ଟା କଲେ ମୁଁ ଶୀର୍ଷ ସ୍ଥାନକୁ ଯାଇପାରିବି, ଏମିତିଆ ଡ୍ରିମ୍ ଯେତେ ଦେଖିବ ସେତେ ଆଗକୁ ଯିବ। 2023 ମସିହା ଆମ ସମସ୍ତଙ୍କ ପାଇଁ ଶୁଭ, ଶାନ୍ତି ଏବଂ ପ୍ରଗତିର ବର୍ଷ ହେଇକରି ଆସୁ, ସମସ୍ତଙ୍କୁ ଆଗକୁ ଆଗ ନେଇକି ଯାଉ। ଜଗନ୍ନାଥ ତମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତମେ ସମସ୍ତେ ସୁଖରେ ଶାନ୍ତିରେ ରହ। ଆଜି ମୁଁ ଏତିକି ପ୍ରାର୍ଥନା କରିକି ରହୁଛି। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ମାନେ ଗେଟ୍ ଟୁଗେଦରର ଯେଉଁ ସାର୍ମାନଙ୍କୁ ଡାକିଥିଲୁ, ତ ସେ ଆମର ସଭା ସରିଗଲାଣି। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆମେ ଖାଇବା ପିଇବା ଦେଖିବା। ତ ଏପଟେ ଝିଅ ପିଲାମାନେ ଖାଉଛନ୍ତି, ସେପଟେ ପୁଅମାନେ ଖାଇନାହାନ୍ତି, ବାକି ଅଛନ୍ତି, ସେ ଖାଇବେ। ତ ଏପଟେ ଏ ଦୁଇ ଜଣ, ଏଠି କେତେ ଜଣ? ଚାରି ଜଣ ଖାଉଛନ୍ତି।
ମୁଁ ବି ଏଇଠି ଅଛି, ପଥର ଧରି ବୁଲୁଛି।
ତ ଆମେ ଏବେ ଝିଅ ପିଲା ଆଗେ ଯାଉଛୁ ଖାଇଦେବୁ, ତ ତାପରେ ସେମାନେ ଖାଇବେ। ସେମାନେ ବି ବହୁତ ଭୋକ ହେଲାଣି, ବହୁତ ଲେଟ୍ ବି ହେଲାଣି, 3:30 ବାଜିଲାଣି, ତ ଖାଇବା ପିଇବା ହେଇନି, ଯାଉଛୁ ଆମେ ଖାଇବୁ। ଏବେ ଆମେ ସମସ୍ତେ ଖାଉଛୁ। ଦେଖନ୍ତୁ, ଝିଅମାନେ ଏପଟେ ଖାଉଛୁ, ପୁଅମାନେ ସେପଟେ ଖାଉଛନ୍ତି। ଖାଇବା ତ ବହୁତ ଟେଷ୍ଟି ହେଇଛି।
ଯୋଉଠି ତୁ ଯୋଉଠି ଥିଲେ ଥା, ସାଙ୍ଗ ଡାକୁଛି ଫେରିଆ। ତୁ ଯୋଉଠି ଥିଲେ ଥା, ସାଙ୍ଗ ଡାକୁଛି ଫେରିଆ। ହେବା ଏକାଠି ପୁଣି ଥରେ ବସିବା ମିତ। ତୋ ବିନା ଅଧା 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 ଏ ଗପ, ତୋ ବିନା ଅଧା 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 ଏ ଗୀତ, ତୋ ବିନା ଅଧା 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 ଏ ଗପ।